ଓଡ଼ିଶା ବଙ୍ଗଳା ପ୍ରେସିଡେନ୍ସି ଠାରୁ ଅଲଗା ହୋଇ 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା, ଯେଉଁଥିପାଇଁ ପ୍ରତିବର୍ଷ ଏପ୍ରିଲ 1 ତାରିଖଟିକୁ ସମଗ୍ର ଓଡ଼ିଶାରେ ଉତ୍କଳ ଦିବସ ଭାବରେ ପାଳନ କରାଯାଏ ଏବଂ ସେହିଦିନ ରାଜ୍ୟ ସାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥାଏ। ଯଦି ଆମେ ଓଡ଼ିଶାର ଇତିହାସକୁ ଦେଖିବା, ତାହେଲେ ଓଡ଼ିଶା ପୁରାତନ ସମୟରେ କଳିଙ୍ଗ ଏବଂ ଉତ୍କଳ ଭାବରେ ମଧ୍ୟ ପରିଚିତ ହେଉଥିଲା। ଖ୍ରୀଷ୍ଟପୂର୍ବ 261ର କଳିଙ୍ଗ ଯୁଦ୍ଧ ପରେ ଓଡ଼ିଶା ମୌର୍ଯ୍ୟ ଶାସନାଧୀନ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ରାଜା ଖାରବେଳ ଓଡ଼ିଶାକୁ ଶାସନ କରିଥିଲେ। ତାଙ୍କ ପରେ ମୋଗଲ ଏବଂ ପରେ ମରହଟ୍ଟାମାନେ ମଧ୍ୟ ଓଡ଼ିଶାକୁ ଶାସନ କରିଥିଲେ। ଅନ୍ତିମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶାକୁ ନିଜ ଅଧୀନରେ କରିନେଇଥିଲା ଏବଂ କିଛି ବର୍ଷ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ଶାସନ କରିଥିଲେ। ଏହି ବ୍ରିଟିଶ ଶାସନ ସମୟରେ ଓଡ଼ିଆ ଲୋକମାନେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ଆନ୍ଦୋଳନ କରିଥିଲେ ଏବଂ ଅନ୍ତିମରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ କରିଦିଆଗଲା, ଯେଉଁଥିପାଇଁ ପ୍ରତିବର୍ଷ ଏପ୍ରିଲ 1 ତାରିଖଟିକୁ ସମଗ୍ର ଓଡ଼ିଶାରେ ଉତ୍ସାହର ସହିତ ଉତ୍କଳ ଦିବସ ପାଳନ କରାଯାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।